ଉତ୍ତରପ୍ରଦେଶରେ ଧରାପଡ଼ିଲା ମଣିଷଖିଆ ଗଧିଆ। ବନ ବିଭାଗ ଓ ପ୍ରଶାସନର ଉଦ୍ୟମରେ କାବୁ। 2 ମାସ ହେବ 50ରୁ ଅଧିକ ଲୋକଙ୍କୁ କାମୁଡ଼ି ରଚିଥିଲା ଆତଙ୍କ। ଭୟଭୀତ ଥିଲେ 35ଟି ଗାଁର ଲୋକେ। ମଣିପୁରରେ ପୁଣି ବିଗିଡ଼ିଲା ସ୍ଥିତି। ଅଶାନ୍ତ ବିଭିନ୍ନ ଜିଲ୍ଲା। ସମ୍ବେଦନଶୀଳ ସ୍ଥାନରେ କର୍ଫ୍ୟୁ ଲାଗୁ। 3 ଜିଲ୍ଲାକୁ ହାଇ ଆଲର୍ଟ। ସିପିଆଇ ମହାସଚିବ ସୀତାରାମ ୟେଚୁରୀ ଗୁରୁତର। ଦିଲ୍ଲୀ ଏମ୍ସ ଆଇସିୟୁରେ ଚାଲିଛି ଚିକିତ୍ସା। ଫୁସଫୁସ ସଂକ୍ରମଣ ଯୋଗୁଁ ଅସୁସ୍ଥ ଥିବା ସୂଚନା। ସୁପ୍ରିମକୋର୍ଟଙ୍କର ତାଗିଦ ସତ୍ତ୍ୱେ ଜିଦ୍ରେ ଅଟଳ ଡାକ୍ତର। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ଜାରି। କାଲି ଶୁଣାଣି କରି କାର୍ଯ୍ୟରେ ଯୋଗଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ପୁଣି ବିଦେଶ ମାଟିରେ ପ୍ରଧାନମନ୍ତ୍ରୀଙ୍କୁ ରାହୁଲ ଗାନ୍ଧୀଙ୍କର ଟାର୍ଗେଟ। ଜର୍ଜ ଟାଉନ ୟୁନିଭର୍ସିଟିରେ କହିଲେ, ନିରପେକ୍ଷ ନିର୍ବାଚନ ହୋଇଥିଲେ 246ଟି ଆସନ ମଧ୍ୟ ଜିତିପାରି ନଥାନ୍ତେ। ବିଜେପିର ଜବାବ, ବିଦେଶରେ ଭାରତକୁ ବଦନାମ କରୁଛନ୍ତି ରାହୁଲ ଗାନ୍ଧୀ। ଗତ ବର୍ଷଠାରୁ ହିଂସା ନିଆଁରେ ଜଳୁଛି ମଣିପୁର। କୁକି ଏବଂ ମୈତେଇ ସମ୍ପ୍ରଦାୟ ମଧ୍ୟରେ ହିଂସା ଆରମ୍ଭ ହେବାର ଏକ ବର୍ଷରୁ ଅଧିକ ସମୟ ବିତିଯାଇଛି, କିନ୍ତୁ ପରିସ୍ଥିତି ଏପର୍ଯ୍ୟନ୍ତ ସ୍ୱାଭାବିକ ଅବସ୍ଥାକୁ ଆସିପାରି ନାହିଁ। ମଣିପୁରରେ ଚାଲିଥିବା ହିଂସା ଭିତରେ ସରକାର ଉତ୍ତର ପୂର୍ବ ରାଜ୍ୟର ତିନୋଟି ଜିଲ୍ଲାରେ କର୍ଫ୍ୟୁ ଲାଗୁ କରିଛନ୍ତି। ପୂର୍ବ ଏବଂ ପଶ୍ଚିମ ଇମ୍ଫାଲ ଜିଲ୍ଲାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଲାଗୁ କରାଯାଇଛି। ନିକଟରେ ଡ୍ରୋନ୍ ରକେଟ୍ ଆକ୍ରମଣ ମଧ୍ୟରେ ମଣିପୁରରେ ହିଂସା ବୃଦ୍ଧି ପାଇଥିଲା ଏବଂ ଗତ ବର୍ଷଠାରୁ ମଣିପୁର ହିଂସାରେ 200ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଶାନ୍ତି ଫେରାଇ ଆଣିବା ପାଇଁ ଦାବି ବିଫଳ ହେଉଛି। କାଙ୍ଗପୋକପି ଜିଲ୍ଲାର ଦୁଇଟି ସଶସ୍ତ୍ର ଗୋଷ୍ଠୀ ମଧ୍ୟରେ କ୍ରସର ଫାୟାର ଏବଂ ବୋମା ବିସ୍ଫୋରଣ ହୋଇଥିଲା। ରବିବାର ରାତିରେ ଦୁର୍ଗମ ଅଞ୍ଚଳ ଥାଙ୍ଗବୁହୁ ଗ୍ରାମରେ ଏ ଘଟଣା ଘଟିଥିବା ପୋଲିସ କହିଛି। ଏଠାରେ ଥିବା କେତେକ ଘରେ ଉପଦ୍ରବକାରୀମାନେ ନିଆଁ ଲଗାଇ ଦେଇଥିଲେ। ତେବେ ଯେଉଁଥିପାଇଁ ସ୍ଥାନୀୟ ଲୋକମାନେ ନିକଟସ୍ଥ ଜଙ୍ଗଲକୁ ପଳାଇ ଯାଇଥିଲେ। ଏ ସଂଘର୍ଷରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ପରିସ୍ଥିତିରେ ସୁଧାର ଆସିନଥିବା ଜଣାପଡ଼ିଛି। ପ୍ରଶାସନ କହିଛି ଯେ ମୃତଦେହ ଚୁରାଚାନ୍ଦପୁର ଜିଲ୍ଲା ଡାକ୍ତରଖାନାରେ ପୋଷ୍ଟମର୍ଟମ ପରେ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଉଭୟ ପକ୍ଷ ମଧ୍ୟରେ ବିବାଦ ସମୟରେ ବହୁ ସଂଖ୍ୟକ ଶକ୍ତିଶାଳୀ ବୋମା ବ୍ୟବହାର କରାଯାଇଥିଲା। ଏ ସଂଘର୍ଷ ବ୍ୟତୀତ ରାତିରେ ସ୍କୁଲରେ ନିୟୋଜିତ ସିଆରପିଏଫ୍ ଯବାନ ଏବଂ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ ହେବାର ଖବର ମଧ୍ୟ ରହିଛି। ତେବେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଯେତେବେଳେ ଅଶାନ୍ତ ହୋଇପଡ଼ିଛି ମଣିପୁର, ଜିଲ୍ଲାରେ କର୍ଫ୍ୟୁ ଲାଗୁ କରାଯାଉଛି। ମଣିପୁରରେ ତିନୋଟି ଜିଲ୍ଲାରେ କର୍ଫ୍ୟୁ ଲାଗୁ କରାଯାଉଛି। ଏସବୁ ଭିତରେ ମଣିପୁରରେ ବିବାଦ କିନ୍ତୁ କମିବାର ନାଁ ଧରୁନାହିଁ, ଦିନକୁ ଦିନ ବଢ଼ି ଚାଲିଛି। ରାଜ୍ୟରେ ହିଂସା ଏବଂ ବିରୋଧ ପ୍ରଦର୍ଶନ ମଧ୍ୟ ବୃଦ୍ଧି ପାଉଛି। ଇମ୍ଫାଲ ପୂର୍ବ, ଇମ୍ଫାଲ ପଶ୍ଚିମ ଏବଂ ଥୌବାଲ ଜିଲ୍ଲାରେ କର୍ଫ୍ୟୁ ଲାଗୁ କରାଯାଇଛି। ସକାଳ 5ଟାରୁ 10ଟା ପର୍ଯ୍ୟନ୍ତ ସମ୍ପୃକ୍ତ ଜିଲ୍ଲାରେ କର୍ଫ୍ୟୁ ବନ୍ଦ କରାଯାଇଛି। କିଛିଦିନ ହେବ ମଣିପୁରରେ ହିଂସାର ଏକ ନୂଆ ତରଙ୍ଗ ସୃଷ୍ଟି ହୋଇଛି। ସେପ୍ଟେମ୍ବର 6ରେ ରାଜ୍ୟର ବିଷ୍ଣୁପୁର ଜିଲ୍ଲାର ମୋଇରଙ୍ଗରେ ଆରପିଜି ଆକ୍ରମଣ ହୋଇଥିଲା। ଗଣେଶ ପୂଜା ଦିନଠାରୁ ପୁଣି ଆକ୍ରମଣ ଘଟଣା ତେଜିବାରେ ଲାଗିଛି।
रैली का ऑर्गेनाइज कर रहा है, ये किस लिए कर रहा है सभी मालूम है। अभी फिर भी हम इसके बारे में थोड़ा बहुत जानकारी मणिपुर के बाहर के लोगों को ये संदेश देना चाहता हूँ। अभी मणिपुर में क्या हो रहा है सबको पता है। दिन ब दिन आदमी मर रहा है। कुकी लोग ने फायरिंग किया है। वो जो गांव गांव का रक्षक, इधर का रक्षक है, वो बराबर कुकी लोग ने फायरिंग किया है। हम लोग तो इसकी प्रोटेक्शन कर रहा है। हमारा जन्मभूमि से, इंडिया से निकालना नहीं चाहता है।
ସିପିଆଇ ମହାସଚିବ ସୀତାରାମ ୟେଚୁରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହୁଛି। ସେ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଦୀର୍ଘ ଦିନ ହେବ ଫୁସ୍ଫୁସ୍ ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ପ୍ରଥମେ ଏମର୍ଜେନ୍ସି ବିଭାଗରେ ଭର୍ତ୍ତି କରାଯାଇଥିବା ବେଳେ ଆଜି ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ହୃଦରୋଗ ବିଭାଗକୁ ଅଣାଯାଇଛି। ଏମ୍ସର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ଏନେଇ ସିପିଆଇଏମ୍ ପକ୍ଷରୁ ବିବୃତ୍ତି ଜାରି କରାଯାଉଛି। ଜଣେ ମାର୍କ୍ସବାଦୀ ନେତା ଭାବରେ ବେଶ୍ ଜଣାଶୁଣା ସୀତାରାମ ୟେଚୁରୀ। ସେ 1952 ମସିହା ଅଗଷ୍ଟ 12 ତାରିଖରେ ଚେନ୍ନାଇରେ ଜନ୍ମଗ୍ରହଣ କରିଥିଲେ।
ତାମିଲ ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥିଲେ ସୀତାରାମ। 1969ରେ ତେଲେଙ୍ଗାନାରେ ହୋଇଥିବା ଆନ୍ଦୋଳନ ପରେ ସେ ଦିଲ୍ଲୀ ଚାଲି ଆସିଥିଲେ। ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଜାରି ରହିଛି। ଫୁସଫୁସ ଜନିତ ରୋଗରେ ସେ ପୀଡ଼ିତ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସିପିଆଇ ମହାସଚିବ ହେଉଛନ୍ତି ସୀତାରାମ ୟେଚୁରୀ। ଦିଲ୍ଲୀ ଏମ୍ସରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ବିଦେଶ ମାଟିରେ ପ୍ରଧାନମନ୍ତ୍ରୀଙ୍କୁ ରାହୁଲଙ୍କର ଟାର୍ଗେଟ। 3 ଦିନିଆ ଆମେରିକା ଗସ୍ତରେ ଥିବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିଜେପିକୁ ନେଇ ବଡ଼ ବୟାନ ଦେଉଛନ୍ତି। ୱାଶିଂଟନ ଡିସିରେ ଜର୍ଜ ଟାଉନ୍ ୟୁନିଭର୍ସିଟିରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପି ଉପରେ ଖୁବ୍ ବର୍ଷିଛନ୍ତି ରାହୁଲ। ଏ ସମୟରେ ରାହୁଲ କହିଛନ୍ତି, ଯଦି ଭାରତରେ ନିରପେକ୍ଷ ନିର୍ବାଚନ ହୋଇଥାନ୍ତା ତାହେଲେ 246ଟି ଆସନ ମଧ୍ୟ ହାତେଇବାରେ ସକ୍ଷମ ହୋଇପାରିନଥାନ୍ତେ ଭାରତୀୟ ଜନତା ପାର୍ଟି।
Brothers and sisters, friends, I'd like to welcome all of you here this evening. Thank you very much for coming to listen to us
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି, ନିର୍ବାଚନ ପୂର୍ବରୁ କଂଗ୍ରେସର bank Account ଅଚଳ କରାଗଲା, ତଥାପି ସେ ଜାଣିଥିଲେ ତାଙ୍କୁ 300 ପାର ସିଟ୍ ମିଳିବ ନାହିଁ।
and to share the evening with us.
ଏହା ସହିତ ରାହୁଲ ଏହା ମଧ୍ୟ କହିଛନ୍ତି ଯେ ସେ ମୋଦିଙ୍କୁ ଘୃଣା କରନ୍ତି ନାହିଁ।
It's always nice to hear
ନରେନ୍ଦ୍ର ମୋଦିଙ୍କର ଏକ ଭିନ୍ନ ବିଚାରଧାରା ରହିଛି, ଯେଉଁ ବିଚାରଧାରାକୁ ମୁଁ ଗ୍ରହଣ କରିବି ନାହିଁ।
Sam Pitroda with his experience,
ଏହା ସହିତ ରାହୁଲ କହିଛନ୍ତି, ମୋର ଏକ ଅଲଗା ବିଚାରଧାରା ରହିଛି।
senior IOC leaders on the dais.
ତେବେ ବାବଦରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। କ'ଣ କହିଛନ୍ତି ରାହୁଲ ଗାନ୍ଧୀ ମୋଦିଙ୍କ ବାବଦରେ? ତେବେ ମୋଦିଙ୍କୁ ନେଇ ରାହୁଲ ଗାନ୍ଧୀ ଏକଥା କହିଛନ୍ତି କି ମୁଁ ମୋଦିଙ୍କୁ ଘୃଣା କରେନି। ଇଏ ହେଉଛି ବଡ଼ ବୟାନ ମୋଦିଙ୍କୁ ନେଇ ରାହୁଲ ଦେଇଛନ୍ତି। ମୋଦିଙ୍କ ବିଚାରଧାରାକୁ ପସନ୍ଦ କରନ୍ତି ନାହିଁ ରାହୁଲ ଗାନ୍ଧୀ। ବିଜେପି ପ୍ରତି ଲୋକଙ୍କର ଭୟ ଲୋପ ପାଇଯାଇଛି। ଭୟ ସୃଷ୍ଟି କରିବା ପାଇଁ କୋଟି କୋଟି ଖର୍ଚ୍ଚ କରିଥିଲା ବିଜେପି, ମାତ୍ର କେଇ ସେକେଣ୍ଡ ଭିତରେ ସେ ଭୟ ହଜିଗଲା। ଭାରତକୁ ବୁଝିବାରେ ବିଜେପି ବିଫଳ ହୋଇଛି। ମୋଦିଙ୍କୁ ନେଇ ରାହୁଲ ଗାନ୍ଧୀଙ୍କର ଇଏ ହେଉଛି ବଡ଼ ବୟାନ।
You'll be surprised. I mean, you will be surprised, but I don't actually hate Mr. Modi. I don't. Like, I get up in the morning and okay, he's got a point of view, fine. I don't agree with his point of view, but I don't hate him. And in fact, in many moments, I empathize with him.
Something has definitely changed after the election results. You know? People come sometimes while I'm in Delhi, some, people will, I'm driving in the car, sometimes they'll make me open the window and they'll say, "Dar nikal gaya, dar nahi lagta ab dar nahi lagta, dar gayab ho gaya." उस डर को पैदा करने में सालों लगे, प्लानिंग चली, पैसा लगा और एक सेकंड में खत्म।
And so there was this internal thing going on in the Prime Minister that I could see. And psychologically, that how is this now happening? Because he's a person, as you know, he was in Gujarat many years, never faced political adversity, then Prime Minister of India, and suddenly this idea started to crack. And we knew when he said that, I speak directly to God, we knew that there had been that we had actually blown him apart, right? And that the psychology had gone.
ସେପଟେ ଆମେରିକାରେ ରାହୁଲ ଗାନ୍ଧୀ ଦେଇଥିବା ତାଙ୍କର ବୟାନକୁ ସମର୍ଥନ କରିଛନ୍ତି ବିଜେପି। 10 ବର୍ଷ ତଳେ ଯାହା ଆରମ୍ଭ କରିଥିଲା ରାହୁଲ ଗାନ୍ଧୀ ତାହା କରିଛନ୍ତି। ବିଜେପିର ଶାସନ ତରିକା ଉପରେ ପ୍ରଶ୍ନ ଉଠାଇବା କିଛି ଭୁଲ ନୁହେଁ।
आज राहुल गांधी का जो मैंने कहा, मैं स्पोक्स पर्सन नहीं हूं, लेकिन मैं जनरल ऑब्जर्वर की तरह मैं कह सकता हूं कि अगर राहुल गांधी ने कहा है, वो क्या गलत कहा है या सही कहा है, मुद्दा ये होना चाहिए। लोग मानते हैं जो राहुल गांधी ने कहा बिल्कुल सही कहा है। वहाँ पे अगर सही बातें की हैं तो आज के दिन वो राग अलापना कि साहब विदेश में जाके ऐसी बात नहीं करनी चाहिए थी।
ତେବେ ଏହାରି ଭିତରେ ଶତ୍ରୁଘ୍ନ Sinha, ଯିଏକି ରାହୁଲଙ୍କ ସମର୍ଥନରେ ବୟାନ ରଖିଛନ୍ତି, Shatrughna Sinha କହିଛନ୍ତି Rahul Gandhi କ'ଣ କହିଛନ୍ତି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ।
Brothers and sisters, friends, I'd like to welcome all of you here this evening. Thank you very much for coming to listen to us and to share the evening with us.
ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ମାନୁନାହାନ୍ତି ଡାକ୍ତର। ପଶ୍ଚିମବଙ୍ଗ ଆରଜିକର ମେଡିକାଲ କଲେଜ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ବିକ୍ଷୋଭ ଜାରି ରଖିଥିବା କନିଷ୍ଠ ଡାକ୍ତରଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ହେଲେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଅଣଦେଖା କରି ଡାକ୍ତରମାନେ କହିଛନ୍ତି, ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ କାମକୁ ଫେରିବୁ ନାହିଁ। ଘଟଣାରେ ସ୍ୱାସ୍ଥ୍ୟ ସଚିବ ଏବଂ ସ୍ୱାସ୍ଥ୍ୟ ଶିକ୍ଷା ନିର୍ଦ୍ଦେଶକଙ୍କ ଇସ୍ତଫା ଦାବି କରି ଆନ୍ଦୋଳନ କରୁଛନ୍ତି ଡାକ୍ତର ସଂଘ। ଏହା ସହିତ ଦାବି ପୂରଣ ପାଇଁ ଆଜି ଅପରାହ୍ନରେ କନିଷ୍ଠ ଡାକ୍ତରମାନେ ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟାଳୟରୁ ସ୍ୱାସ୍ଥ୍ୟ ଭବନ ପର୍ଯ୍ୟନ୍ତ ଶୋଭାଯାତ୍ରା କରିବା ପାଇଁ ପ୍ରସ୍ତୁତ କରିଛନ୍ତି। ଆନ୍ଦୋଳନରତ ଜଣେ ଡାକ୍ତର କହିଛନ୍ତି, ଆମ ଦାବି ଯେପର୍ଯ୍ୟନ୍ତ ପୂରଣ ହୋଇନାହିଁ, ପୀଡ଼ିତାଙ୍କୁ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ମଙ୍ଗଳବାର ଶୁଣାଣି କରି କୋର୍ଟ ଆଜି କାମକୁ ଫେରିବା ପାଇଁ କହିଥିଲେ। ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ମାନୁନାହାନ୍ତି ଡାକ୍ତର। କାର୍ଯ୍ୟରେ ଯୋଗ ଦେବା ପାଇଁ କୋର୍ଟଙ୍କର ନିର୍ଦ୍ଦେଶ ରହୁଥିଲା। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ କିନ୍ତୁ ମାନି ନାହାନ୍ତି ଡାକ୍ତର ଏବଂ କେଉଁଭଳି ଭାବରେ ଏ ଆନ୍ଦୋଳନ ଜାରି ରହିଛି ତାହା ଆପଣ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି। 2 ମାସ ଧରି ନାକେଦମ କରିବା ପରେ ଶେଷରେ ଧରା ପଡ଼ିଛି ମଣିଷଖିଆ ଗଧିଆ। ବହରାଇଚରେ ବନ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନର ଉଦ୍ୟମରେ 5ରୁ 6 ଗଧିଆଙ୍କୁ ଧରାଯାଇଛି। 2 ମାସ ହେବ 10ରୁ ଅଧିକ ଲୋକଙ୍କୁ ଏମାନେ ଆକ୍ରମଣ କରି ମାରିବା ସହିତ ଝାମ୍ପି ନେଉଥିବା ଯୋଗୁଁ ଭୟର ବାତାବରଣ ଖେଳିଛି। ଏହାର ଭିତରେ ଏବେ ଧରାପଡ଼ିଛନ୍ତି 5 ଗଧିଆ। ଜୁଲାଇ 17ରୁ ସେପ୍ଟେମ୍ବର 2 ଭିତରେ ଗଧିଆଙ୍କର ଲଗାତାର ଆକ୍ରମଣରେ ଉତ୍ତରପ୍ରଦେଶରେ ଅନେକ ଗାଁ ଥରହର ସ୍ଥିତିରେ ରହୁଛି। ଆକ୍ରମଣ ଭୟରେ ଲୋକମାନେ ଘରୁ ବାହାରିବାକୁ ମଧ୍ୟ ଡରୁଛନ୍ତି। ଏସବୁ ଭିତରେ ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଇଛି। ଘରରୁ ଘରକୁ ବୁଲି ସଚେତନ କରୁଛନ୍ତି ବନ ବିଭାଗର ଅଧିକାରୀ। ସେପଟେ ହିଂସ୍ର ଗଧିଆଙ୍କୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଅପରେସନ ଆରମ୍ଭ କରାଯାଇଛି। ବିଭିନ୍ନ ସ୍ଥାନରେ ଜନ୍ତା ବସାଇବା ସହିତ ଥର୍ମାଲ ଡ୍ରୋନ୍ ଜରିଆରେ ଗଧିଆମାନଙ୍କର ଗତିବିଧି ଉପରେ ନଜର ରଖୁଛି ବନ ବିଭାଗ। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି ବନ ବିଭାଗର ବରିଷ୍ଠ ଅଧିକାରୀ। ସେପଟେ ପ୍ରଶାସନ ନୁହେଁ, ଏବେ ଈଶ୍ୱର ଭରସାରେ ବହରାଇଚବାସୀ। ଉତ୍ତରପ୍ରଦେଶରେ ଗତ ଏକ ମାସ ହେବ ମାତିଛନ୍ତି ମଣିଷଖିଆ ଗଧିଆ। ୟୁପି ବହରାଇଚର 35ଟି ଗାଁରେ ଗଧିଆ ଆତଙ୍କରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। ଗଧିଆଙ୍କୁ କାବୁ କରିବାରେ ପ୍ରଶାସନ ବିଫଳ ହୋଇଥିବା ବେଳେ ଅଭିଯୋଗ କରୁଛନ୍ତି ଅଞ୍ଚଳବାସୀ। ଏବେ ପ୍ରଶାସନ ନୁହେଁ ବରଂ ଈଶ୍ୱରଙ୍କର ଭରସାରେ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି ଗ୍ରାମବାସୀ। ବହରାଇଚର ପାନ୍ଧୋଇଆ ଗ୍ରାମରେ ଲୋକମାନେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳୁଛି। ଗାଁରେ ଥିବା ମନ୍ଦିରରେ ରାମାୟଣର ସିନ୍ଦୁରା କାଣ୍ଡ ପାଠ କରୁଛନ୍ତି ଗ୍ରାମବାସୀ। ବିଶ୍ୱାସ ରହୁଛି ଯେ କେବଳ ଈଶ୍ୱରୀୟ ଶକ୍ତି ହିଁ ସେମାନଙ୍କୁ ମଣିଷଖିଆ ଗଧିଆଙ୍କ ଦାଉରୁ ରକ୍ଷା କରିପାରିବ। ସେପଟେ ଏବେ ବି ବହରାଇଚରେ ଗଧିଆ ଆତଙ୍କ ଜାରି ରହିଛି, ଯାହାର ଭୟରେ ଗାଁର ମହିଳାମାନେ କବାଟ ତାଲା ପକାଇ ଘରେ ନିଜର ପିଲାଛୁଆଙ୍କୁ ଧରି ଜଗି ରହୁଛନ୍ତି। ଅନ୍ୟପଟେ ପ୍ରଶାସନ ମାତ୍ର 4ଟି ଗଧିଆଙ୍କୁ ଧରିବାରେ ସକ୍ଷମ ହୋଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
5 ଗଧିଆ ଧରାପଡ଼ିଛନ୍ତି। 2 ମାସ ପରେ 5 ଗଧିଆଙ୍କୁ ଧରାଯାଇଛି। ଜାଲ ଫାଶ ପକାଇ କାବୁ କରାଯାଇଛି ଏ ଗଧିଆମାନଙ୍କୁ। ସ୍ଥାନୀୟ ପ୍ରଶାସନ, ବନ ବିଭାଗ ଭୋରୁ ଜଗି ରହିଥିଲେ। 5 ଗଧିଆ ଧରାଯିବା ପରେ ବାକିଙ୍କୁ ଖୋଜା ଚାଲିଛି। ଗଧିଆ ଲୁଚିଥିବା ସ୍ଥାନରେ ସର୍ଚ୍ଚ ଅପରେସନ ଚାଲିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଗାଁ ଲୋକଙ୍କୁ କଟକଣା ଭିତରେ ରଖାଯାଇଛି। ବର୍ତ୍ତମାନ ମଧ୍ୟ କିଛି ସ୍ଥାନରେ ଆକ୍ରମଣ କରୁଛନ୍ତି ଗଧିଆ। ଗଧିଆ ମାତିଥିବା ସ୍ଥାନରୁ ଗ୍ରାମବାସୀଙ୍କୁ ସ୍ଥାନାନ୍ତର କରାଯାଇଛି। ବିଶ୍ୱଜିତ ମହାନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତେବେ ଯେଉଁ ମଣିଷଖିଆ ଗଧିଆ କଥା କୁହାଯାଉଛି, ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶରେ ଏ ମଣିଷଖିଆ ଗଧିଆକୁ କାବୁ କରାଯାଇଛି, କିନ୍ତୁ ଏଇ ଯୋଉ ଗଧିଆ ରହୁଛି ଏହା ବିଶେଷ ଭାବରେ କେଉଁ ପ୍ରଜାତିର ଏବଂ ଏତେ ଭୟଙ୍କର, ଏତେ ଖତରନାକ ଏ ଗଧିଆ କେମିତି ହୋଇପାରୁଛନ୍ତି?
ଦେଖନ୍ତୁ, ଗଧିଆ ଯୋଉ ଆମର ଭାରତ ବର୍ଷ ଦେଖାଯାଏ, ସେ ତାକୁ କୁହାଯାଏ ଇଣ୍ଡିଆନ ଉଲ୍ଫ। ଆଉ ସେମାନେ ଭାରତ ବର୍ଷରେ ପ୍ରାୟ ସବୁ ଜାଗାରେ ଦେଖାଯାଆନ୍ତି। କିନ୍ତୁ ତାଙ୍କର ଯୋଉ ଆଗରୁ ଯେତିକି ସଂଖ୍ୟା ଥିଲେ, ଏବେ ବହୁତ ହ୍ରାସ ପାଇଛି। ଏବେ ସାରା ଭାରତ ବର୍ଷରେ ଯୋଉ ଲାଷ୍ଟ ସେନ୍ସସ୍ ହେଇଥିଲା, 3000ରୁ କମ୍ ଅଛନ୍ତି ଗଧିଆ ବୋଲି ଅନୁମାନ କରାଯାଉଛି। ଏବଂ କିନ୍ତୁ ଇଏ ଗୋଟେ ନୂଆ ଜିନିଷ ନୁହଁ ଯେ ଗଧିଆ ମଣିଷଙ୍କୁ ଆକ୍ରମଣ କରିକି ଖାଏ, ବହୁତ ଆଗ କାଳରୁ ଚାଲିଛି। ଏବଂ ବ୍ରିଟିଶ ସରକାର ଯେତେବେଳେ ଥିଲେ ବି 1866 ମସିହାରେ 4287ଟି ମଣିଷ ମାନେ ପିଲାମାନେ ମୃତ୍ୟୁବରଣ କରିଥିଲେ ଗଧିଆ ଆକ୍ରମଣ ଦ୍ୱାରା ସେଇ ନର୍ଥ ଇଣ୍ଡିଆରେ। ଏବଂ 1875ରେ ବି 1018 ମଣିଷ ମରିଥିଲେ। ଏବଂ ଏଇ ଯୋଉ ସଂଖ୍ୟା ଆପଣଙ୍କୁ ମୁଁ କହୁଛି, ଇଏ ବାଘ ଯୋଉ ମାରିଥିବା ଲୋକଙ୍କଠୁ ଅଧିକା ସଂଖ୍ୟା। ତେଣୁ ବାଘ ଆକ୍ରମଣ ଏବଂ ଗଧିଆ ଆକ୍ରମଣ ଭିତରେ ଦେଖିବାକୁ ଗଲେ ଗଧିଆ ମାନେ ଗୋଟେ ଗୋଟେ ସମୟରେ ଅଧିକା ମଣିଷ ଜୀବନ ନେଇଛନ୍ତି ଦେଖାଯାଇଛି ଅତୀତରେ। ତେଣୁ ଏବେ ଯୋଉ ଚାଲିଛି ଜିନିଷ, ଏ ଗଧିଆ ମଣିଷ ଜୀବନ ନେବା ନୂଆ ଜିନିଷ ନୁହଁ। ଏବେ ବି ରିସେଣ୍ଟ ଆପଣଙ୍କ 93-94ରେ 60ଟି ଛୁଆ ଗଧିଆଙ୍କ ଦ୍ୱାରା ହତ୍ୟା କରାଯାଇଥିଲା ହଜାରିବାଗ ଏରିଆରେ, ବିହାରରେ। ଏବଂ 85-86 ବି 17ଟା ଛୁଆଙ୍କୁ ବି ଗଧିଆ ମାନେ ମାରିଥିଲେ ଆସ୍ଥା ଜିଲ୍ଲାରେ, ମଧ୍ୟପ୍ରଦେଶରେ। ତେଣୁ ଏଇ ଯୋଉ ଜିନିଷଟା ହେଇଛି, ପ୍ରକୃତରେ କଣ ହେଇଛି, ଯୋଉ ଜାଗାରେ ଗଧିଆ ରହୁଛନ୍ତି ସେଠି ତାଙ୍କର ଖାଦ୍ୟ ଭାବ ଯଦି ପ୍ରାକୃତିକ ଭାବରେ ଯୋଉ ସେମାନେ ଛୋଟ ଛୋଟ ଜୀବଜନ୍ତୁ ଠେକୁଆ ମାରି ଖାଆନ୍ତି କି ଅନ୍ୟାନ୍ୟ ଛୋଟ ଛୋଟ ଜନ୍ତୁ ବି ମାରି ଖାଆନ୍ତି ସେମାନେ, ସେଇଟା ଯଦି ଅଭାବ ହବ, ସେମାନେ ନିଶ୍ଚିତ ଭାବରେ ମଣିଷ ମୁହାଁ ମାନେ ଜନବସତିକୁ ମୁହାଁଇବେ ଏବଂ ସେଠୁ ଚେଷ୍ଟା କରିବେ ଛୁଆମାନଙ୍କୁ ଧରିବା ପାଇଁ। ତା ସାଙ୍ଗରେ ଏଇ ଯୋଉ ସମୟଟା ପର୍ଟିକୁଲାରଲି ମାର୍ଚ୍ଚ ମାସ ଠାରୁ ଏଇ ସେପ୍ଟେମ୍ବର ଅକ୍ଟୋବର ଯାଏଁ ଗଧିଆ ମାନେ ତାଙ୍କର ଯୋଉ ଶାବକ ମାନଙ୍କର ବଢିବା ଟାଇମ, ଯୋଉ ଛୁଆ ଦେଇଥାନ୍ତି ସେମାନେ ବଢୁଥାନ୍ତି, ତେଣୁ ତାଙ୍କର ଅଧିକା ମାଂସର ଆବଶ୍ୟକତା ପଡେ ଖାଦ୍ୟ ପାଇଁ, ଯାହାଫଳରେ କି ସେମାନେ ଯଦି ସ୍ଥାନୀୟ ଯୋଉ ପ୍ରାକୃତିକ ତାଙ୍କର ଯୋଉ ଆହାର ହେବା କଥା ଯଦି ନ ପାଉଥିବେ, ତାହେଲେ ମଣିଷଙ୍କୁ ଆଟାକ୍ କରିବାକୁ ଚେଷ୍ଟା କରିବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିଶ୍ୱଜିତ ମହାନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ ଏବଂ କିଭଳି ଭାବରେ ଯେଉଁ ଗଧିଆ କଥା କୁହାଯାଉଛି, ଇଣ୍ଡିଆନ୍ ୱୁଲ୍ଫ, ଯାହାକି ଖୁବ୍ ଭୟଙ୍କର ରହିଛି ଏବଂ ବାଘ ଯେତିକି ସଂଖ୍ୟାରେ ମଣିଷ ମାରିନଥାଏ ତାଠୁ ଅଧିକ ସଂଖ୍ୟାରେ ଗଧିଆ ମଣିଷ ମାରିଥିବା ନେଇ ପୂର୍ବରୁ ଅନେକ ରିପୋର୍ଟ ମଧ୍ୟ ରହୁଛି, ଯେଉଁ ବାବଦରେ ବନ୍ୟପ୍ରାଣୀ ବିଶେଷଜ୍ଞ ଆମ ସହିତ ଆଲୋଚନା କରୁଥିଲେ। କିନ୍ତୁ ଉତ୍ତରପ୍ରଦେଶରେ ଏ ମଣିଷଖିଆ ଗଧିଆ ଲୋକଙ୍କର ନିଦ ହଜେଇ ଦେଇଛି। ସିନ୍ଦୁରା କାଣ୍ଡ କରାଯାଉଛି, ଭୟରେ ତାଟି କବାଟ ପକାଇ ଦେଉଛନ୍ତି ଘରର ମହିଳା ସଦସ୍ୟମାନେ ଏବଂ ଏହାର ଭିତରେ କେଉଁଭଳି ଭାବରେ 5 ଗଧିଆକୁ କାବୁ କରାଯାଇଥିବା ନେଇ ଏକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି। ତେବେ କେତେ ଭୟଙ୍କର ଏ ଗଧିଆ ଆକ୍ରମଣ ଏଥିରୁ ଆପଣ ଅନୁମାନ କରିପାରୁଥିବେ। ଏବଂ ଇଏ ସବୁ ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, ଯେଉଁ ଲୋକମାନେ ରହୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ, ସେମାନଙ୍କ ଭିତରେ ଭୟର ବାତାବରଣ, କାରଣ ସେମାନଙ୍କର ଯେଉଁ ଛୋଟ ଛୋଟ ଶିଶୁ ରହୁଛି ସେମାନଙ୍କର ଜୀବନ ୟାର ଭିତରେ ଚାଲି ସାରିଛି। 10 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଯେତେବେଳେ ଖାଦ୍ୟର ଅଭାବ ରହୁଛି, ଗଧିଆମାନେ ଆଣିବା ପାଇଁ ଖାଇବା ପାଇଁ ମଣିଷର ଜନବସତି ଆଡ଼କୁ ମୁହାଁଇଛନ୍ତି।